ମନୋଜ ଦାସଙ୍କ ଆବୁ ପୁରୁଷ 2। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 2 ଦିନ ପରେ ମେରିଲିନଙ୍କ ତତ୍ତ୍ୱାବଧାନରେ ବେଶଭୂଷା ହୋଇ ଡାକ୍ତର ହାର୍ଡଷ୍ଟୋନ୍ ସମଭିବ୍ୟାହାରରେ ଶର୍ମା ଯଥାସମୟରେ ଯାଇ ଟିଭି ଷ୍ଟୁଡିଓରେ ଉପନୀତ ହେଲେ। ପ୍ରଡ୍ୟୁସର ଓ ତାଙ୍କ ସହକାରୀମାନେ ତାଙ୍କୁ ସସମ୍ମାନ ପାଛୋଟି ନେଲେ। ଚାଲନ୍ତୁ ଗ୍ରୀନ୍ ରୁମ୍କୁ, ପ୍ରଡ୍ୟୁସର ବାଟ କଢ଼ାଇଲେ। ଅତ୍ୟାଧୁନିକ କରିଡରର ଉଭୟ ପ୍ରାନ୍ତରେ କର୍ମଚାରୀ ଓ କର୍ମଚାରୀଗଣଙ୍କ ସସମ୍ଭ୍ରମ ଦୃଷ୍ଟିପାତ ମଧ୍ୟ ଦେଇ ଆଗେଇ ଯିବାବେଳେ ଶର୍ମା ବୁଝିଲେ ଯେ ଜୀବନରେ ଆଜି ପ୍ରଥମ ଥର ପାଇଁ ସେ ଆବୁଜନିତ ନ୍ୟୁନ ମନୋଭାବରୁ ମୁକ୍ତ ଥାଇ ବାଟ ଚାଲୁଛନ୍ତି। ଗ୍ରୀନ୍‌ରୁମ୍ ଭିତରେ ଅତି ଆରାମଦାୟକ ଚେୟାରରେ ତାଙ୍କୁ ବସାଇ ଦୁଇଜଣ ସ୍ମିତହାସିନୀ ମହିଳା ତାଙ୍କ ଆବୁଦେଶରେ ଏକନିଷ୍ଠ ଭାବରେ ପାଉଡର ବୋଳିବାକୁ ଲାଗିଲେ। ନହେଲେ ଉଜ୍ଜ୍ୱଳ ଆଲୋକର ପ୍ରତିଫଳନରେ ଆପଣଙ୍କ ଅଦ୍ୱିତୀୟ ଆବୁ ଏକ ବନ୍ଦରସ୍ଥିତ ଲାଇଟ୍‌ହାଉସ୍ ଭଳି ପ୍ରତୀୟମାନ ହେବ, ସେମାନେ ମଧୁର ହାସ୍ୟ ସହକାରେ ବୁଝାଇଦେଲେ। ଶର୍ମା ହଠାତ୍ ଟିକିଏ ଆତଙ୍କିତ ଅନୁଭବ କଲେ। ଜନତାକୁ ସେ ସର୍ବଦା ଭୟ କରନ୍ତି। ଏକାକୀ ଅବସ୍ଥାରେ ଯେଉଁ ମଣିଷ ଥାଏ ଭଦ୍ର, ସହାନୁଭୂତିଶୀଳ, ଗହଳି ଭିତରେ ସେଇ ମଣିଷ ବନିଯାଏ ନିହାତି ଦାୟିତ୍ୱହୀନ, ବିବେକହୀନ। ଭାରତରେ ସିନେମା ଥିଏଟର ଦେଖିଯିବା ସେ ପ୍ରାୟ ଛାଡ଼ି ଦେଇଥିଲେ। ବିରତି ହେବାମାତ୍ରେ ଚେନାଚୁର ଚର୍ବଣ ସଙ୍ଗେ ସଙ୍ଗେ ତାଙ୍କ ଆବୁ ଉପରେ ଚାଲୁଥିଲା ଟୀକାଟିପ୍ପଣୀ। ଫିଚର୍ ପ୍ରୋଡ୍ୟୁସର୍ ହୁଏତ ହଠାତ୍ ତାଙ୍କ ମନୋଭାବ ବୁଝିପାରିଲେ। ସେ କହିଲେ, ମିଷ୍ଟର ଶର୍ମା, ଆପଣ ବୋଧହୁଏ ପୂର୍ବରୁ କେବେ ଟି.ଭି. ବା ଫିଲ୍ମରେ ଅଂଶଗ୍ରହଣ କରିନାହାନ୍ତି। ମାତ୍ର 5-10 ଜଣ ମଣିଷଙ୍କ ଆଗରେ ଛିଡ଼ା ହୋଇ ବକ୍ତୃତା ଦେବାକୁ ହେଲେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ସମ୍ପର୍କରେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଏଥିରେ କିନ୍ତୁ କାହାକୁ ପରୁଆ ନାହିଁ। ଆପଣଙ୍କୁ ଅଗଣିତ ମଣିଷ ଦେଖିବେ ଠିକ୍, କିନ୍ତୁ ଆପଣ ସେମାନଙ୍କ ହାତ ପହୁଞ୍ଚ ବାହାରେ। ହା ହା, ହସିଲେ ଶର୍ମା। ଅଗଣିତ ନରନାରୀ ଆଜି ତାଙ୍କୁ ଦେଖିବେ। ଆପଣ କେବଳ ମୁହଁରେ ଅଳ୍ପ ହସ ଖେଳାଇ ବସି ରହିବେ। ଯାହା କହିବାର ମୁଁ କହିବି, ଡାକ୍ତର ହାର୍ଡଷ୍ଟୋନ୍ ତାଙ୍କୁ ଷ୍ଟୁଡିଓ ଭିତରକୁ ନେଲାବେଳେ କହିଦେଲେ। ମିଷ୍ଟର ଶର୍ମା, ଆପଣଙ୍କ ଉପରେ ଏଇ ମୁହୂର୍ତ୍ତରେ ସମଗ୍ର ଆମେରିକାର ବିସ୍ମୟ ବିସ୍ଫାରିତ ନୟନ ନିବଦ୍ଧ। ଆପଣ ଗର୍ବିତ ହେବା ଉଚିତ। ଏକ ଡଜନ ସରିକି ଉଜ୍ଜ୍ୱଳ ଆଲୋକ ତଳେ ତାଙ୍କ ସହ କରମର୍ଦ୍ଦନ କରି ତାଙ୍କୁ ଚେୟାରରେ ବସିବାକୁ ଇଙ୍ଗିତ କରି ଜଣେ ଚଇନଫିଟ୍ ଯୁବକ କହିଲା। ଶର୍ମା ଗୋଟାଏ ଖୋଲା ହସ ହସିବାକୁ ଯାଉଥିଲେ, କିନ୍ତୁ ହଠାତ୍ ତାଙ୍କ ଆଖି ପଡ଼ିଗଲା ସମ୍ମୁଖସ୍ଥ ସ୍କ୍ରିନରେ। ସେଥିରେ ପ୍ରତିଫଳିତ ସେ ନିଜେ, ଡାକ୍ତର ହାର୍ଡଷ୍ଟୋନ୍ ତଥା ଚଇନଫିଟ୍। ସେ ବୁଝିଲେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ 7 ମିନିଟ୍ କାଳ ତାଙ୍କୁ କେବଳ ନିଜ ଆବୁଟି ଡାକ୍ତର ହାର୍ଡଷ୍ଟୋନ୍ଙ୍କ ମାର୍ଫତ ଛାଡ଼ିଦେଇ ନିଶ୍ଚିନ୍ତରେ ବସି ରହି ସାମ୍ନା ପର୍ଦ୍ଦାରେ ନିଜ ଝିଲମିଲ ରୂପ ଦର୍ଶନ କରିବା ଛଡ଼ା ଆଉ କିଛି କରିବାକୁ ପଡ଼ିଲା ନାହିଁ। ପ୍ରଶ୍ନୋତ୍ତର ଚାଲିଲା ଡାକ୍ତର ହାର୍ଡଷ୍ଟୋନ୍ ଓ ଚଇନଫିଟ୍ଙ୍କ ମଧ୍ୟରେ। ଡାକ୍ତର ବର୍ଣ୍ଣନା କରି ଚାଲିଲେ ଆବୁର ଇତିହାସ, ପ୍ରକାର ଓ ଆକାରଭେଦ ତଥା ଯୁଗେ ଯୁଗେ ଆବୁ ପ୍ରତି ସାମାଜିକ ଦୃଷ୍ଟିକୋଣରେ ତାରତମ୍ୟ। କୌଣସି ଅଜ୍ଞାତ ରହସ୍ୟମୟ କାରଣରୁ ନୂତନ ଟିସୁମାନଙ୍କର ସମବେତ ଅଭ୍ୟୁତ୍ଥାନକୁ ହିଁ ଆବୁ ବୋଲି କୁହାଯାଇଥାଏ। ଡାକ୍ତର ହାର୍ଡଷ୍ଟୋନ୍ ତାଙ୍କ ମୂଲ୍ୟବାନ କଲମଟି ସାହାଯ୍ୟରେ ଶର୍ମାଙ୍କ ଆବୁଦେଶରେ ମୃଦୁ ମୃଦୁ ଆଘାତ କରି କହୁଥିଲେ, ଅଜ୍ଞାତ, ରହସ୍ୟମୟ। ଶର୍ମା ଶିହରି ଉଠିଲେ। ଶରୀର ଓ ଜୀବନ ପ୍ରକ୍ରିୟାରେ ଏହାର କାର୍ଯ୍ୟକାରିତା ଓ ଭୂମିକା କ'ଣ, ଅଦ୍ୟାବଧି ସେକଥା ଜଣାପଡ଼ିନାହିଁ। ଏଥିରୁ ଅନୁମିତ ହୁଏ, ହୁଏତ ଆମ ଶାରୀରିକ ଗଠନ ବା ବିକାଶ ଦିଗରେ ପ୍ରକୃତି ଯେଉଁ ନିୟମକାନୁନ ପ୍ରୟୋଗ କରିଥାଏ, ତାହା ସର୍ବଦା ଆମର ବ୍ୟବହାରଗତ ଧାରଣାର ପରିସର ମଧ୍ୟରେ ସୀମାବଦ୍ଧ ନୁହେଁ କିମ୍ବା ପ୍ରକୃତିର ଏଭଳି କେତେକ ନିୟମ କାନୁନ ରହିଛି, ଯାହାର କାର୍ଯ୍ୟକାରିତା ସମ୍ପର୍କରେ ଆମେ ଏଯାବତ୍ ଅଜ୍ଞ ରହିଛୁ। ମିଷ୍ଟର ଶର୍ମାଙ୍କ ଯୁଗାନ୍ତକାରୀ ଆବୁ ଆଜି ସମଗ୍ର ବିଜ୍ଞାନ ଜଗତକୁ ଏହି ଅସମାହିତ ବ୍ୟାପାରର ତାତ୍ପର୍ଯ୍ୟ ସମ୍ପର୍କରେ ଆଉଥରେ ସଚେତନ କରିଦେଉଛି। ହା ହା, ଶର୍ମା ହସିଦେଲେ। ତାଙ୍କ ଆବୁ ଯୁଗାନ୍ତକାରୀ। ତାହା ସମଗ୍ର ବିଜ୍ଞାନ ଜଗତକୁ କୌଣସି ଏକ ମୂଲ୍ୟବାନ ବିଷୟ ଚେତାଇ ଦେଉଛି। ଶର୍ମାଙ୍କ ଅପ୍ରତ୍ୟାଶିତ ହସରେ ମୁହୂର୍ତ୍ତକ ପାଇଁ ଚକିତ ହୋଇଯାଇଥିଲେ ଡାକ୍ତର ହାର୍ଡଷ୍ଟୋନ୍। କିନ୍ତୁ ସେ ଚଇନଫିଟ୍ ଟୋକା ଓସ୍ତାଦ, ସେ ଠିକ୍ ଚଳାଇନେଲା। ଡାକ୍ତର ହାର୍ଡଷ୍ଟୋନ୍, ମିଷ୍ଟର ଶର୍ମାଙ୍କ ଏ ହାସ୍ୟ ଏକାନ୍ତ ସମୟୋପଯୋଗୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ କି? ମୋର ମନେହୁଏ ଏହି ଗଭୀର ଚିନ୍ତାପ୍ରସୂତ ହାସ୍ୟ ବସ୍ତୁତଃ ବିଜ୍ଞାନ ଜଗତର ଅପରିଣତ ଅବସ୍ଥା ଉପରେ ତାଙ୍କ ଆବୁର ହିଁ ବିଦ୍ରୂପାତ୍ମକ ହସ। ଆପଣ ଏ ବିଷୟରେ କୌଣସି ମନ୍ତବ୍ୟ ଦେବେ କି? ଆପଣଙ୍କ ବିଶ୍ଳେଷଣ ଅନେକାଂଶରେ ଯଥାର୍ଥ ବୋଲି ମୁଁ ସ୍ୱୀକାର କରୁଛି। ତେବେ ଆବୁର ହେତୁ ସମ୍ପର୍କରେ ଆବୁ ବିଶେଷଜ୍ଞମାନେ ଯେ ପୂରାପୂରି ଅନ୍ଧକାରରେ ରହିଛନ୍ତି, ତାହା ଠିକ୍ ନୁହେଁ। ଆବୁ ଦୁଇ ପ୍ରକାରର, ଅସତ୍ୟ ଆବୁ ବା ନନ୍ ନେଓପ୍ଲାଷ୍ଟିକ୍ ଓ ସତ୍ୟ ଆବୁ ବା ନିଓପ୍ଲାଜମ୍। ଅସତ୍ୟ ଆବୁର ଜନ୍ମ ରହସ୍ୟ ସମ୍ପର୍କରେ ଆମର ଯଥେଷ୍ଟ ଜ୍ଞାନ ରହିଛି। ତେବେ ସତ୍ୟ ଆବୁ ଅଦ୍ୟାପି ଏକ ଗୋଲକଧନ୍ଦା ବୋଲି ସ୍ୱୀକାର କରିବାକୁ ହେବ। ମିଷ୍ଟର ଶର୍ମା ସତ୍ୟ ଆବୁର ହିଁ ଅଧିକାରୀ। ଏଭଳି ଆବୁର ବିକାଶ ହୋଇପାରେ ଅପରିସୀମ ଓ ସାର୍ବଭୌମ। ଅପରିସୀମ ଓ ସାର୍ବଭୌମ? ଶର୍ମାଜୀ ଆବୁରେ ହାତ ବୁଲାଇ ଆଣିଲେ। କଲମ ବାଡ଼େଇ ବାଡ଼େଇ ଏହାକୁ ତା ନିଜ ବ୍ୟକ୍ତିଗତ ସମ୍ପତ୍ତି ଭଳି ଜାହିର କରୁଥାଇପାରେ ଡାକ୍ତର, କିନ୍ତୁ ଏହା ତାଙ୍କର ଏକାନ୍ତ ନିଜସ୍ୱ। ଆମେରିକାର ଅଗଣତି ନରନାରୀ ଏ ବିଷୟରେ ସଚେତନ ହୁଅନ୍ତୁ। ସେ ପୁନର୍ବାର ହାତ ବୁଲାଇଲେ। ପ୍ରୋଗ୍ରାମର ଶେଷ ପର୍ଯ୍ୟାୟରେ ଉଭୟେ ବୃହତ୍ତମ ଆବୁ ଉପୁଜାଇଥିବା କାରଣ ଶର୍ମାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ ସହ କରମର୍ଦ୍ଦନ କଲେ ଓ କହିଲେ, ଆପଣ ବାସ୍ତବିକ ଆପଣଙ୍କ ଦେଶବାସୀଙ୍କର ଗର୍ବ। ଦେଶବାସୀଙ୍କ ଗର୍ବ? ଦେଶବାସୀଏ କ'ଣ ଚିହ୍ନିଲେ? ଅଜ୍ଞାତ, ରହସ୍ୟମୟ, ଯୁଗାନ୍ତକାରୀ, ସାର୍ବଭୌମ ଏସବୁ କଥା ବାଦ ଦିଅ। ଅନ୍ତତଃ ଭାରତର 56 କୋଟି ମୁଣ୍ଡ ଭିତରୁ ତାଙ୍କର ମୁଣ୍ଡଟିକୁ ନିର୍ବାଚିତ କରି ପ୍ରକୃତି ଯେ କିଛି ଗୋଟିଏ ବିଶେଷ ପରୀକ୍ଷା ଚଳାଇଛି, ଏତକ ଭାବି ଦେଖିଲା ଭଳି ହୃଦୟ କାହାରି ଥିଲା? ପ୍ରତ୍ୟାବର୍ତ୍ତନ ବେଳେ ଷ୍ଟୁଡିଓ କୋଠରୀର ଦ୍ୱାରଦେଶରେ ପହଞ୍ଚିବା ମାତ୍ରେ ଆପାତ ଦୃଷ୍ଟିରେ ମାରାତ୍ମକ ଓ ସଶସ୍ତ୍ର ଦେଖାଯାଉଥିବା ଗୁଡ଼ିଏ ଲୋକ ତାଙ୍କ ପଥ ଓଗାଳିଲେ। ପୁଞ୍ଜାଏ ଆଲୁଅ ତାଙ୍କୁ ଝଲସାଇ ଦେଲା ମୁହୂର୍ତ୍ତକ ପାଇଁ। ସେ ଆଖି ବୁଜିଦେଲେ। ଏଇଟା ପୁଣି କ'ଣ ହେଲା? ସେ ଆଖି ଖୋଲି ପଚାରିଲେ। ଅସ୍ୱାଭାବିକ କିଛି ନୁହେଁ, ଡାକ୍ତର କହିଲେ। ଖବରକାଗଜମାନେ ଏମିତି ବିଶିଷ୍ଟ କେସ୍ମାନଙ୍କର ଫଟୋ ନିଅନ୍ତି। ଶର୍ମା ଟିକିଏ ଦ୍ୱିଧା କରି ତାପରେ ପଚାରିଲେ, ଏମାନେ ବି ତ ଏ ବାବଦରେ ଟଙ୍କା ଦେବେ? ପଚାରିଦେଇ ଇତିମଧ୍ୟରେ ସେ କେତେ ଦୂର ଚତୁର ବନିଗଲେଣି ତାହା ଅନୁଭବ କରି ଚମତ୍କୃତ ହେଲେ। ନା, ଏମାନେ ଟଙ୍କା ଦେବାର ପ୍ରଶ୍ନ ଉଠୁନାହିଁ। ଆପଣ ବର୍ତ୍ତମାନ ଏକ ସର୍ବସାଧାରଣ ସମ୍ବାଦ। ସର୍ବସାଧାରଣ ଶିକ୍ଷା ତଥା ଆମୋଦାର୍ଥେ ଆପଣଙ୍କର ଫଟୋ ନେବାର ଓ ତାହା ସମ୍ବାଦପତ୍ର ଜରିଆରେ ପରିବେଷଣ କରିବାର ଅଧିକାର ଏମାନଙ୍କର ରହିଛି। ତେବେ ମୁଁ କହିବାକୁ ପାଶୋରି ଯାଇଥିଲି, ଖେଳୁଆଡ଼ ନାମକ ଗୋଟିଏ ବହୁଳ ପ୍ରସାରିତ ପତ୍ରିକା ଆପଣଙ୍କ ସହ ଏକ ବିଶେଷ ସାକ୍ଷାତକାର ପାଇଁ ଉତ୍ସୁକ। ସେମାନେ ଯଥେଷ୍ଟ ଟଙ୍କା ଦେବେ।